ଗଣଦୁଷ୍କର୍ମକାରୀଙ୍କ ସୁରକ୍ଷାରେ ବିଜେପି ନେତା। ଗଣଦୁଷ୍କର୍ମକାରୀଙ୍କ ସହ ବିଜେପି ନେତାଙ୍କ ଲିଙ୍କ ନେଇ ଚର୍ଚ୍ଚା। ବିଜେପିରେ ପୋଷା ହେଉଛନ୍ତି କି ପେଷାଦାର ଅପରାଧୀ? ନାବାଳିକା ଗଣଦୁଷ୍କର୍ମ ମାମଲା, ଅଭିଯୁକ୍ତମାନଙ୍କ ଗିରଫ ଦାବି କଲେ ବିଜେପି ନେତା। ଚର୍ଚ୍ଚା ହେଉଛି, ବିଧାୟକଙ୍କ ପାଖ ଲୋକ ହେଉଛନ୍ତି ମଧୁ ମଲ୍ଲିକ, ମଙ୍ଗୁଳି ମଲ୍ଲିକ। ଉଭୟ ମଧୁ ମଙ୍ଗୁଳି ହେଉଛନ୍ତି ଆଗଧାଡ଼ିର ବିଜେପି କର୍ମୀଙ୍କ ସହଯୋଗୀ। ହେଲେ ତନ୍ତିଆପାଳ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ପରେ ସଙ୍ଗୀନ ଅଭିଯୋଗ ହୋଇଛି ଦୁଇ ଜଣଙ୍କ ନାଁରେ। ବିଜେପି ମହିଳା ସରପଞ୍ଚଙ୍କ ସ୍ୱାମୀ ଅତି ଘନିଷ୍ଠ ହୋଇଥିବାରୁ ଦୁଷ୍କର୍ମକାରୀ ରାଜନୈତିକ ପୃଷ୍ଠଭୂମି ଭିତରେ ଲୁଚିଥିବାରୁ ପୋଲିସ ଧରିବାକୁ ସାହସ ଜୁଟାଇ ପାରୁନି। ତନ୍ତିଆପାଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ମଧୁ ମଲ୍ଲିକ ଓ ତାଙ୍କ ସହଯୋଗୀ ମଙ୍ଗୁଳି ମଲ୍ଲିକ। ଏନେଇ ତନ୍ତିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ବିଜେପିର ବଡ଼ ନେତାଙ୍କ ଆଶୀର୍ବାଦ ଯୋଗୁଁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଏପଟେ ଅଭିଯୁକ୍ତଙ୍କ ଗିରଫ ଦାବି କରି ବିଜେପି ବିଧାୟକ ଓ ପ୍ରଶାସନର ପୋଲ ଖୋଲିଛନ୍ତି ବିଜେପି ନେତା ସୌଭାଗ୍ୟ ପରିଡ଼ା। ବିଧାୟକଙ୍କ ଚାପରେ ଅଭିଯୁକ୍ତଙ୍କୁ ଧରିବା ଲାଗି ପୋଲିସ ହୋଇଛି କି ବାଟବଣା?
ଆପଣ ଜାଣିଥିବେ, ବିଗତ 3-4 ଦିନ ତଳେ ସାରା ଓଡ଼ିଶାକୁ ଗ୍ରାସିବାକୁ ଯାଉଥିଲା ମହାବାତ୍ୟା ଦାନା, ଯାହା ଦୁର୍ବଳ ହେଇଥିଲା। ଏ ମହାକାଳପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ଭଲ ଖବର। କିନ୍ତୁ ଏ ଖବର ଭିତରେ ଗୋଟେ ଦୁଃଖଦ ଖବର ଲୁଚି ଯାଇଛି। 20 ତାରିଖ ଦିନ ମୋ ପାଖରେ ଠିଆ ହେଇଛନ୍ତି ଗୋଟେ ବାପା ମା ଠିଆ ହେଇଛନ୍ତି, ତାଙ୍କର ଗୋଟେ ନାବାଳିକା ଝିଅ, ତାଙ୍କୁ ଗଣଧର୍ଷଣ କରାଯାଇଛି। 20 ତାରିଖ ଦିନ ସେ ଏଫଆଇଆର୍ ଦେଲେଣି, ଆଜିକି 9 ଦିନ ହେଲାଣି, ପୋଲିସର ହାତ ଖାଲି, ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ହେଇନି, ଖୋଜା ଯାଇନାହିଁ ଏବଂ ଆସାମୀ ବର୍ତ୍ତମାନ ମିଳିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆସାମୀ ଯିଏ ସେ ଗୋଟେ ଏ ଲାଞ୍ଜୁଳା ପଞ୍ଚାୟତର ଯିଏ ପ୍ରତିନିଧି ଅଛନ୍ତି ତାଙ୍କର ସମ୍ପର୍କୀୟ, ତେଣୁ ରାଜନୈତିକ ପୃଷ୍ଠଭୂମି ଭିତରେ ସେ ଲୁଚି ଯାଇଛନ୍ତି। ଆମର ମାନ୍ୟବର ବିଧାୟକ ମଧ୍ୟ ଏ ପଞ୍ଚାୟତରେ ଯିଏ ଥିଲେ ସରପଞ୍ଚ, ତାଙ୍କୁ ବିଜେଡ଼ିରୁ ନେଇକରି ବିଜେପିରେ ମିଶାଇଛନ୍ତି। ଭଲ କଥା, ଦଳୀୟ ସଂଖ୍ୟା ବଢ଼ିବ, ସଭ୍ୟ ସଂଗ୍ରହ ବଢ଼ିବ, ଅଭିବୃଦ୍ଧି ହେବ, ନବେକଳେବର ହେବ। ଏ ପଞ୍ଚାୟତରେ ଆମେ ବିଜେଡ଼ିର ଇଏ କଲୁ, କିନ୍ତୁ ତା ବିଜେପିର କାୟା ବିସ୍ତାର କରିକି ଆମେ ବିଜେଡ଼ିକୁ ସଫା କଲୁ, ସେସବୁ କଥା ଠିକ୍ ଅଛି। କିନ୍ତୁ ଜାଣିବା ଦରକାର ଅଛି ଯେ 9 ଦିନ ହେଲାଣି ଗୋଟେ ଘର ଭିତରେ ଗୋଟେ ନାବାଳିକା ଝିଅ ଗୁମୁରି ଗୁମୁରି କାନ୍ଦୁଛି, କୌଣସି ମୁହୂର୍ତ୍ତରେ ମଧ୍ୟ କିଛି ବି ଘଟେଇ ଦେଇପାରେ, ଟିକେ ମଧ୍ୟ ସହାନୁଭୂତି ସେ ପ୍ରତି କିଛି ନାହିଁ। ଏଭଳି ଚାଲିଛି। ବରଂ କେମିତି ଅପରାଧୀ ଖସିଯିବେ ସେ ପାଇଁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଚାଲିଛି। 9 ଦିନ ହେଲାଣି ପୋଲିସର ସେତେ ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି ତତ୍ପରତା ପ୍ରକାଶ କରିନାହିଁ। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେବ ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ପୃଷ୍ଠାମଣ୍ଡନ କରୁଛି। ସବୁଠୁ ଅଧିକ ନ୍ୟୁଜ୍ ଏଇଠୁ ବାହାରୁଛି। କେଉଁଠି ସରପଞ୍ଚକୁ ମାଡ଼ ହେଲାଣି, କେଉଁଠି IT ସେଲ୍ର ଯିଏ ଅଛନ୍ତି ଜିଲ୍ଲାର ସଭାପତି ଇଏ ତାଙ୍କୁ ବାଡ଼ିଆଗଲାଣି, କେଉଁଠି କୃଷକ ମୋର୍ଚ୍ଚାର ସମ୍ପାଦକ ତାଙ୍କୁ ମାଡ଼ ହେଲାଣି, କେଉଁଠି ସାଧାରଣ ଲୋକଙ୍କୁ ମାଡ଼ ହେଲାଣି। ଏଠି ନାହିଁ ନାହିଁ ଭିତରେ ଦୁର୍ଦ୍ଦଶା ଭିତରେ ଚାଲିଛି।
ଆଜି ଆସିଥିଲେ ତନ୍ତିଆପାଳ ଆଇସିଙ୍କୁ ଏଇ ବାବଦରେ ଅଭିଯୋଗ କରିବା ପାଇଁ।
ତେଣୁ ଏ ବାବଦରେ ମୁଁ ଆଗରୁ 2-4 ଥର କଥା ହେଇଥିଲି, ଆଜି ବି କଥା ହେଇଥିଲି। ସାର୍ ଯାହା କହିଲେ ଯେ ଯାଇଛନ୍ତି କୋର୍ଟକୁ ଫେରିବେ ବୋଲି। ମୁଁ କହିଲି ସାର୍ ଆପଣ ଆସନ୍ତୁ, ଆମେ ପ୍ୟାରେଣ୍ଟସ୍ ଅଛନ୍ତି, ଗୋଟେ ଗରିବ ବାପା ମା, ଗୋଟେ ବାପା ତା ପିଲାଟାକୁ ପଢ଼େଇବା ପାଇଁ, ସେ ଝିଅଟି ପାଖାପାଖି ଗୋଟେ କଲେଜରେ ସେକେଣ୍ଡ ଇୟର୍ ପଢ଼ୁଛି, ତା ବାପା ତାକୁ ପଢ଼େଇବା ପାଇଁ ପରିଶ୍ରମ କରିବା ପାଇଁ ବମ୍ବେରେ ଯାଇକରି ଦାଦନ ଖଟୁଛି। ଗୋଟେ ଦାଦନର ଝିଅକୁ ଯଦି ଏ ଦଣ୍ଡ ମିଳୁଛି, ଆପଣମାନେ କୁହନ୍ତୁ ଇଏ ଜନଜୀବନ କେତେ ଅବସ୍ଥାରେ ଅଛି, କେଉଁଭଳି ଅବସ୍ଥାରେ ଅଛି। ଆମେ ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟେ ବଡ଼ ବୟାନ ଦେଇଥିଲେ ଯେ ନ୍ୟାୟର ଶାସନ ଚାଲିବ, ନ୍ୟାୟର ଶାସନ ଚାଲିବ, ଏଠି ନ୍ୟାୟ ମିଳିବ, କୌଣସି ମହିଳାମାନଙ୍କ ପ୍ରତି କେହି କ୍ଷତି ପହଞ୍ଚାଇ ପାରିବେ ନାହିଁ। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଯେ ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ସବୁଠୁ ବଡ଼ ଏଜେଣ୍ଡା, କିନ୍ତୁ ସେ ଏଜେଣ୍ଡା ମହାକାଳପଡ଼ାରେ ଯିଏ ପ୍ରତିନିଧି ଅଛନ୍ତି ତା ବିପରୀତ ଢଙ୍ଗରେ ଚାଲିଛନ୍ତି। ଆଗରୁ ଯାହା 24 ବର୍ଷରେ ଚାଲିଥିଲା, ଯେଉଁ ନାରା ଦେଇକି ଆମେ ସରକାରକୁ ଆସିଲୁ, ଯେଉଁ ନାରା ଦେଇକି ଲୋକ ପ୍ରତିନିଧି ଆମେ ସୃଷ୍ଟି କଲୁ, କିନ୍ତୁ ସେ ନାରା ପାଣି ଫୋଟକା ଭଳିଆ ମିଳିଗଲାଣି। ଇଏ ସାଧାରଣ ଯେଉଁମାନେ ନାଗରିକ ଅଛନ୍ତି ସେମାନେ ଜାଣିଲେଣି ଯେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବାକୁ ଚାହୁଁଛି। ଗାଁ ଗଣ୍ଡାରେ ବର୍ତ୍ତମାନ ଆତଙ୍କିତ ପରିସ୍ଥିତି। ବର୍ତ୍ତମାନ ଝିଅ ବୋହୂମାନେ, ମୁଁ କହୁଛି ଯେଉଁ ଗାଁରେ ଘଟଣା ଘଟିଲା, ସନ୍ଧ୍ୟା 6ଟା ପରେ ସେ ଗାଁର ଝିଅ ବୋହୂ ବାହାରକୁ ଯିବା ପାଇଁ ମଧ୍ୟ ନିରାପଦ ମଣୁନାହାନ୍ତି। ଏଭଳି ବିପଜ୍ଜନକ ଅବସ୍ଥାରେ ଆମେ ରହିଛୁ। ତେଣୁ ମୁଁ ସେଇ ହିସାବରେ ଆପଣ ପ୍ରେସ୍ ବନ୍ଧୁମାନଙ୍କୁ କହୁଛି, କମ୍ ସେ କମ୍ ଗୋଟେ ନିଃସହାୟ ମହିଳାକୁ, ଗୋଟେ ନିଃସହାୟ ବାଳିକାକୁ ନ୍ୟାୟ ପ୍ରଦାନ କରନ୍ତୁ। ଆକୁ ଏମିତି ପବ୍ଲିସିଟି କରନ୍ତୁ, ଏମିତି ତାକୁ ନ୍ୟୁଜ୍ ଭ୍ୟୁଜ୍ ଦିଅନ୍ତୁ, ଲୋକଲୋଚନକୁ ଆଣନ୍ତୁ, ସରକାରଙ୍କ କାନରେ ବାଜିବ। ମହାକାଳପଡ଼ା ଶାନ୍ତିପ୍ରିୟ ଏରିଆ, ଅଶାନ୍ତର ବାତାବରଣ ବେଳକୁ ବେଳ ଖେଳିଯାଇଛି। କେଉଁ ମୁହୂର୍ତ୍ତରେ କାହାର ଜୀବନ ଯିବ, କିଏ ଜୀବନ ହରେଇବ, କିଏ ଆଧରେ ତା ନିଜ ଅଙ୍ଗ ପ୍ରତ୍ୟଙ୍ଗ ହରେଇବ, କେହି କେଉଁ ମୁହୂର୍ତ୍ତରେ କହିପାରିବେ ନାହିଁ। ଆମେ ଯେଉଁ ଆଶା ଆକାଂକ୍ଷା ନେଇକି ଲଢ଼େଇ କରିଥିଲୁ, ମୁଁ ମଧ୍ୟ ତାର ଗୋଟେ ଭାଗିଦାର ଥିଲି, ସେ ଲଢ଼େଇର ମୁଁ ମଧ୍ୟ ଗୋଟେ ଭାଗିଦାର ଥିଲି। କିନ୍ତୁ ମୁଁ ଦେଖୁଛି ଯେ ମୁଁ ମଧ୍ୟ ନିଜକୁ ଅସହାୟ ମନେ କରୁଛି ଯେ ବୋଧେ ମୁଁ କେଉଁଠି ନା କେଉଁଠି ବୋଧେ ଭୁଲ କରିଦେଲି, କାହିଁକି ମୁଁ ନ୍ୟାୟ ଦେବା ପାଇଁ ଲୋକଙ୍କ ପାଖରେ ମୁଁ ନିଜକୁ ପହଞ୍ଚେଇ ପାରୁନି କି ଦେଇପାରୁନି। ତେଣୁ ଆପଣମାନେ ବିଚାର କରନ୍ତୁ କ'ଣ ହେଇପାରିବ। ଇଏ ଗରିବ ବାପା ମା ଦୁଇ ଜଣ ଯେ 9 ଦିନ କାଳ ଧରି ଘରେ କାନ୍ଦିକିରି କବାଟ ବନ୍ଦ କରି ରହିଛନ୍ତି, କେମିତି ନ୍ୟାୟ ମିଳିବ? ଆପଣମାନେ ଏଇଟା ଗୋଟିଏ ଲୋକଲୋଚନକୁ ଆଣନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।